ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 14 ତାରିଖ, ଯାହାକି ସମସ୍ତେ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରନ୍ତି। କିନ୍ତୁ ଆଜି ଆମେ ହିନ୍ଦୁ ସମ୍ପ୍ରଦାୟର ଯେଉଁ ପିତୃମାତୃ ଦିବସ ପାଳନ କରୁଛୁ। ସୋ ଆଜି ଦେଖନ୍ତୁ, ଆଜି ଆମ ଗୋଡାରୀର ସରସ୍ୱତୀ ଶିଶୁ ମନ୍ଦିର ବୁଲିଯିବା।
ନମସ୍କାର, ମୁଁ
ସରସ୍ୱତୀ ଶିଶୁ ମନ୍ଦିର ଆସିଲେଣି।
ଆଜିର ବିଷୟବସ୍ତୁ ହେଉଛି ମାତୃପିତୃ ପୂଜନ ଦିବସ। ପିତାମାତା ଆମର ଜନ୍ମଦାତା ହୋଇଥିବାରୁ ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଆମେ ଏହି ଦିବସଟିକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରିଥାଉ। ସମସ୍ତ ଧର୍ମର ପିଲାମାନେ ମଧ୍ୟ ଏହି ଦିନ ତାଙ୍କ ମାତା ପିତାଙ୍କୁ ଉପାସନା କରିଥାନ୍ତି ଓ ଆଶୀର୍ବାଦ ଅନ୍ୱେଷଣ କରିଥାନ୍ତି। ଓଡ଼ିଶା, ଛତିଶଗଡ଼, ହରିୟାଣା, ମଧ୍ୟପ୍ରଦେଶ ଭଳି ଅନେକ ରାଜ୍ୟରେ ମଧ୍ୟ ଭାଲେଣ୍ଟାଇନ୍ ଡେକୁ ଆନୁଷ୍ଠାନିକ ଭାବରେ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାଯାଏ। ତେଣୁ କୁହାଯାଉଛି ଯେ ଭୁଲିଯାଅ ପଛେ ସମସ୍ତଙ୍କୁ, ଭୁଲ ନାହିଁ କେବେ ମା ବାପାଙ୍କୁ। ଓଡ଼ିଶା ଭଳି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବିଦ୍ୟାଳୟକୁ ଅଭିଭାବକମାନଙ୍କୁ ଆମନ୍ତ୍ରିତ କରାଯାଏ ଏବଂ ପିଲାମାନେ ସେମାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଓ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତେଣୁ ଚାଲନ୍ତୁ, ଚଳିତ ମାସ ଫେବୃଆରୀ 14 ତାରିଖ ଦିନ ସଂଯମ ଓ ସଭ୍ୟତାର ରୂପକ ମାତୃ ପିତୃ ଦିବସ ପାଳନ କରିବା ଗୁଡାରୀ ଶିଶୁ ମନ୍ଦିରରେ ଓ ମା ବାପାଙ୍କୁ ପୂଜାର୍ଚ୍ଚନା କରି ସେମାନଙ୍କୁ ସ୍ନେହ ଓ ପ୍ରେମ ପ୍ରଦାନ କରିବା। ମାତୃ ପିତୃ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ଦେଇ ତାଙ୍କ ନିଜ ଅମୃତ ଦାତା ସେ ତାଙ୍କ ଜୀବନରେ ଭରି ଦେବା ନାହିଁ ଜହର। ଶୁଆଇ ନିଜେ ସେ ଓଦା କନ୍ଥାରେ
ସରସ୍ୱତୀ ବ୍ରହ୍ମଣୀ।
ଶୁଆଇ ନିଜେ ସେ
ସେମିତି ଏଇ ଦିବସରେ ବାଦ ହେବା ହେଲେ ସବୁଠୁ ବଡ଼ ବୈଜ୍ଞାନିକ ବସିଛନ୍ତି। ଆଜି ଭଳି ଦିନରେ ସେଇ ବାପା ମାଙ୍କୁ ପୂଜା କରିବା ସମ୍ପର୍କ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମ ନମସ୍ତେ। ଆଉ
ଅମୃତ ଝରେ ରେ ନ ଭିଜାଅ ତାକୁ କେବେ ଲୁହରେ। ଧନ ଦୌଲତ ମିଳିବ ରେ ଭାଇ, ମା ବାପା ପୁଣି ମିଳିବେ କାହିଁ? ତାଙ୍କରି ପବିତ୍ର ଚରଣ ବନ୍ଦନା କରିବାକୁ କେବେ ଭୁଲିବେ।
ବୈଦେଶିକ ସଂସ୍କୃତି, କିନ୍ତୁ ଆମେ ଭାରତୀୟ ସଂସ୍କୃତିରେ ଆମେ କ'ଣ କରିବା? ଆମେ ଶହୀଦମାନଙ୍କୁ ସଦାସର୍ବଦା ମନେ ରଖିବା, ଆମର କ୍ରାନ୍ତିକାରୀମାନଙ୍କୁ ସଦାସର୍ବଦା। ଏଇ ଦିନରେ ପରା ଆମର କ୍ରାନ୍ତିକାରୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏଇଟା କ'ଣ ଏମିତି ପ୍ରେମ ଦିବସରେ ଯଦି ପ୍ରେମ କରିବାର ଅଛି, ସେଇ ସୈନ୍ୟମାନଙ୍କୁ ଆମକୁ ଯିଏ ରକ୍ଷା କରିବା ପାଇଁ ବୋଲିକି ଯିଏ ସମୟ ଦେଇପାରୁଛନ୍ତି, ଯିଏ ଆମକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ ଅଛନ୍ତି।
ସେମାନଙ୍କୁ ଆଜି ମନେ ପକାଇବାର ସ୍ମୃତି ଦିବସ ଏଇଟା ଗୋଟେ ରହିଛି। ଆଉ ପୂଜ୍ୟ ଆଶାରାମ ବାପୁଜୀ ବହୁତ ବଢ଼ିଆ ଗୋଟେ ସିଷ୍ଟମ୍ ଗୋଟେ ତିଆରି କରିଛନ୍ତି, ଯେଉଁଟାକି ମାତୃପିତୃ ପୂଜନ ଦିବସ। ଯଦି ପ୍ରେମ କରିବାର ଅଛି ତ ବାପା ମାଆଙ୍କ ଠାରୁ ଅଧିକା ପ୍ରେମ ଦୁନିଆରେ କିଏ ବି କରିପାରିବନି। ହଁ, ଭଲ ପାଇବା ବି ରହିପାରିବ, ମନା ନାହିଁ, କିନ୍ତୁ ପିଲାମାନଙ୍କୁ ସଂସ୍କାରିତ ଆଉ ସଭ୍ୟତା, ମାନେ ଭାରତୀୟ ସଂସ୍କୃତି ସଭ୍ୟତା ଉପରେ ଯେତେବେଳେ ଆଲୋକପାତ କରାଯାଉଛି, ସେହି ସମୟରେ ଆମେ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଏଇ ଦିବସକୁ ପ୍ରେମ ଦିବସ ରୂପରେ, ବାପା ମାଆଙ୍କୁ ପ୍ରେମ କର, ପୂଜନ କର, ସେଇଥିପାଇଁ ମାତୃପିତୃ ଦିବସ ପାଳନ କରାଯାଇଥିଲା। ଏଥିରେ ଆମର ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ଅଭିଭାବକ ଅଭିଭାବିକା ମାନେ ବହୁ ମାତ୍ରାରେ ଆସିଥିଲେ, 60 ଖଣ୍ଡେ ଆସିଛନ୍ତି। ଆଉ ସେମାନେ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। ପୂଜା ବିଧି ଯେମିତି ଠାକୁରଙ୍କୁ ପୂଜା କରାଯାଏ, ଠିକ୍ ସେମିତି ବାପା ମାଆଙ୍କୁ ମଧ୍ୟ ସେ ଏହି ଦିବସରେ ପୂଜା କରାଯାଇଥାଏ ପ୍ରତିଦିନ।